Hello, ହାଏ, ନମସ୍କାର। ମୁଁ Bhagyashree ସ୍ୱାଗତ ଜଣାଉଛି ମୋ YouTube channel Tapashree family ଏକ୍ସପ୍ରେସକୁ। ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଶା କରୁଛି ପ୍ରଭୁ Jagannath ଆପଣମାନଙ୍କୁ ଖୁବ୍ ଭଲରେ ଏବଂ ନିରାପଦରେ ନିରୋଗୀ ସୁସ୍ଥ ରଖିବେ। ଚାଲନ୍ତୁ, ଏଇଟା ତ Rath Yatra ପରଦିନର video. ସକାଳ ଦେଖନ୍ତୁ, ଆସି ସାରିଛନ୍ତି, ରଥ ଉପରକୁ ବିଜେ କରୁଛନ୍ତି। ଆଉ ୟାପରେ ଆମେ Jagannath, Subhadra ଏବଂ ସୁଦର୍ଶନ ମଧ୍ୟ ଆସି ସାରିଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ରଥ ଚାଲିଛି। ଏବେ ଆମେ ଆସିଛୁ ମନ୍ଦିରକୁ ପୁଣି ଥରେ Jagannath ଆଉ ସୁଭଦ୍ରାଙ୍କୁ ନେବା ପାଇଁ। ତ ଦେଖନ୍ତୁ, Jagannath କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର ଭିତରେ, ଚକା ଚକା ଆଖି ଖୋଲିକି ବସିଛନ୍ତି। ତାଙ୍କ ଭକ୍ତମାନଙ୍କୁ ଆଜି ସେ ନିଜ ହାତରେ ଚେରି ନେବା ପାଇଁ ଚାହୁଁଛନ୍ତି। କେତେବେଳେ ସେ ରଥରେ ବିଜେ କରିବେ, ଚାଲନ୍ତୁ ଦେଖିବା। ଆମର ବଡ଼ ଦେଉଳରେ ସାନ ସାଆନ୍ତ, କିନ୍ତୁ ପ୍ରଭୁ ପରମେଶ୍ୱର। ଆଉ ସବୁ କାମର ମୂଳଦୁଆ ପ୍ରଭୁ Shri Jagannath. ତାଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ଏବେ ସେ ବୁଲି ବୁଲିକି ରଥ ଧରିକି ମାଉସୀ ମନ୍ଦିର। ଦେଖନ୍ତୁ, ପ୍ରଭୁ Jagannath ପହଣ୍ଡିରେ ଆଗେଇ ଆଗେଇ ଆସୁଛନ୍ତି ରଥ ଧରିକି। ସେ ପାଖାପାଖି ହେଇଗଲେଣି। ଆଉ ପ୍ରଭୁ Balaram ଏଠି ଅପେକ୍ଷା କରିକି ବସିଛନ୍ତି, କେତେବେଳେ ତାଙ୍କ ଭଉଣୀ ଭାଇ ଆସିବେ ଆଉ ସେମାନେ ରଥରେ ବିରାଜମାନ କଲା ପରେ ଭୋଗ ଖାଇକି ପୁଣି ମାଉସୀ ମା ମନ୍ଦିରକୁ 9 ଦିନ ପାଇଁ ଆମକୁ ଛାଡ଼ିକି ଚାଲିଯିବେ। Subhadra ରଥରେ ବସି ସାରିଲେଣି ଏବଂ ବର୍ତ୍ତମାନ Jagannath ବସୁଛନ୍ତି। ବର୍ତ୍ତମାନ ମୁକୁଟ ବିହୀନ ତିନି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁକୁଟ ପିନ୍ଧି ସାରିଲା ପରେ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ତ comment କରି ଜଣାଇବେ, ପ୍ରକୃତରେ ଆମ ଠାକୁର ତିନି ଜଣ କେମିତି ଦେଖାଯାଉଛନ୍ତି। ଏବେ କୀର୍ତ୍ତନିଆମାନେ ଆସିଯାଇଛନ୍ତି। କୀର୍ତ୍ତନିଆମାନେ ମଧ୍ୟ ତାଙ୍କର ଝାଞ୍ଜ ନୃତ୍ୟ ଆରମ୍ଭ କରିସାରିଛନ୍ତି। ଏବେ ଆପଣମାନେ ତାଙ୍କର ଗୀତର ତାଳେ ତାଳେ, ଝାଞ୍ଜ କର୍ତ୍ତନର ତାଳେ ତାଳେ ନୃତ୍ୟ ମଧ୍ୟ ଦେଖିବେ।
ଏବେ ପ୍ରଭୁଙ୍କ ପାଇଁ ତୁଳସୀ ମାଳା ଆସିଯାଇଛି ଆଉ ମୁକୁଟ ପିନ୍ଧି ସାରିଲା ପରେ।
ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ରଥର ଦକ୍ଷିଣ ମୁହାଁ ହେବା ଆରମ୍ଭ ହୋଇଛି। ରଥର ପୂର୍ବ ମୁଖ ଥିଲେ, ବର୍ତ୍ତମାନ ଦକ୍ଷିଣ ମୁହାଁ ହେଉଛି। ମାଉସୀ ମା ମନ୍ଦିରକୁ ଯିବେ। ତ ବର୍ତ୍ତମାନ ରଥକୁ ଦକ୍ଷିଣ ମୁହାଁ କରାଯାଉଛି। ୟାପରେ ରଥ ଟଣା।